ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଦେବୀ, ତତେ ଏତେ ସୁନ୍ଦରୀ କୋଉ ଦିନରେ ଗଢିଥିଲ? ଆ ଏ ଓଠରେ ଲିପଷ୍ଟିକ ମାରିଛୁ?
ମୋ ମାମା ଲଗେଇ ଦେଇଛି।
ମାମା ଲଗେଇ ଦେଇଛି। ଆଚ୍ଛା ଦେବୀ, ତୁ ତ ଦାଦାକୁ ଦେଖା କରିବୁ?
ହଁ, ମୁଁ ଦାଦାକୁ ଦେଖା କରିବାକୁ ଯିବି।
ମୋ ଧନୁଟା, ମୋ ସୁନାଟା, ମୋ ଗେଲୁଟା। ଏ ଶୁଣ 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 ବା, ମୁଁ ତତେ ଧରିକି ଟିକେ ଖେଳ ଖେଳିବି, ଆଉ ତାପରେ ତତେ ନେଇକି ତୋ ଦାଦା ପାଖରେ ଛାଡ଼ିଦେବି।
ତମେ ସତ କହୁଛ ଅଙ୍କଲ? ମୁଁ ତମ ସହିତ ଖେଳିଲେ ତମେ ନେଇ ମୋ ଦାଦା ପାଖରେ ଛାଡ଼ିଦେବ?
ମୁଁ ସତ କହୁଛି, ତୁ ମୋ ସାଥିରେ ଖେଳିକି ଜିତିଲେ ମୁଁ ତତେ ନେଇକି ତୋ ଦାଦା ପାଖରେ ଛାଡ଼ିଦେବି। ତୋ ମୁଣ୍ଡ ଛୁଉଁଛି।
ହଉ ଅଙ୍କଲ।
ଆଚ୍ଛା ଦେବୀ, କି ଖେଳ ସବୁ ଶିଖିଥିଲ?
ସବୁ ଖେଳ ଶିଖିଛି।
ସବୁ ଖେଳ ଶିଖିଛୁ? ଆ? ଏତେ କମ ବୟସରେ ସବୁ ଖେଳ ଶିଖିଛୁ? ଆଚ୍ଛା, ଲୁଚକାଳି ଖେଳ ଶିଖିଛୁ?
ହଁ।
କଣ ଲୁଚକାଳି ଖେଳ କଣ ଜାଣିଛୁ? ଶୁଣ, ତୁ ଆଖି ବନ୍ଦ କରି ଠିଆ ହବୁ, ମୁଁ ତତେ କୁତୁ କୁତୁ କରିବି। ତୁ ଯଦି ଦାନ୍ତ ଦେଖେଇ ହସିଦବୁ ନା, ତାହେଲେ ତୁ ହାରିଯିବୁ, ତୋ ଦାଦା ପାଖକୁ ଯାଇପାରିବୁ।
ନାଇଁ ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ଆଉ ଖେଳରେ ଜିତିଲେ ସିନା ଦାଦା ପାଖକୁ ଯିବୁ। ଶୁଣ, ଆଉ ଯଦି କାଠେଇ ଯିବୁ ତାହେଲେ ତୁ ଜିତିଯିବୁ, ତୋ ଦାଦାକୁ ଯାଇ ଦେଖା କରିବୁ। ହଁ।
ତମେ ନେଇ ମୋ ଦାଦା ପାଖରେ ଛାଡ଼ିଦେବ?
ହଁ, ମୁଁ ତତେ ନେଇକି ତୋ ଦାଦା ପାଖରେ ଛାଡ଼ିଦେବି।
ହଉ।
ତୁ ଆଖି ବନ୍ଦ କରି ଠିଆ ହେ, ମୁଁ ତତେ କୁତୁ କୁତୁ କରିବି। ଆଗରେ ଦେଖାଯାଉନି ତ? ଆଁ? କୁତୁ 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 କୁତୁ। ଏ, ଏ, ବେ, ଇଞ୍ଜିନ ବନ୍ଦ କରି ଠିଆ ହେଇଛୁ ନା କଣ? ଆ? ପୁରା କାଠେଇ ଯାଇଛୁ ଆଉ। ହଉ ହଉ ହଉ, କୁତୁ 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 କୁତୁ। ଦାନ୍ତ ଦେଖେଇ ହସିଲୁ ମାନେ କଣ ବୁଝିଲୁ ନା?
କଣ?
ତୁ ଖେଳରେ ହାରିଗଲୁ, ତୁ ଆଉ ତୋ ଦାଦା ପାଖକୁ ଯାଇପାରିବୁନି।
ନାଇଁ ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ତୁ ବା ଖେଳରେ ହାରୁଛୁ, କେମିତି ଦାଦାଙ୍କ ପାଖକୁ ଯିବୁ? ଖେଳରେ ଜିତିଲେ ସିନା ଦାଦା ପାଖକୁ ଯିବୁ। ଆଚ୍ଛା କହିଲୁ, ଆଉ କି ଖେଳ ଶିଖିଛୁ?
ମୁଁ କବାଡି ଖେଳ ଶିଖିଛି।
କବାଡି ଖେଳ ଶିଖିଛୁ?
ହଁ।
କବାଡି କାହା ସାଥିରେ ଖେଳିଛୁ? ପୁଅ ପିଲାଙ୍କ ସାଥିରେ ନା ଝିଅ ପିଲାଙ୍କ ସାଥିରେ?
ଝିଅ ପିଲାଙ୍କ ସାଥିରେ।
ଆଉ ସେଇଥିପାଇଁ ପଛରେ ଅଛୁ। ଆଉ ପୁଅ ପିଲାଙ୍କ ସାଥିରେ ଖେଳିଥିଲେ ତୁ ଓଡ଼ିଶାର ନାଁ ରଖିଥାନ୍ତୁ, ହଁ, ଏକ ନମ୍ବର କ୍ରୀଡ଼ାବିତ ହେଇଥାନ୍ତୁ। ଶୁଣ, ଆଜି ଆମେ ଏଇଠି ଖେଳିବା, ତୁ ମୋ ସହିତ ଖେଳିବୁ। ଆ ର ର, ମୁଁ ପାଇପ୍ ଆଣି ଦଉଛି। ଏ କଣ କହିଲୁ? ଇଏ ହେଲା ପାଇ, ପାଇ ଚୂନ ନାହିଁ ତ? ମନେ କର ଏଇଟା ପାଇ, ଆକୁ ଛୁଇଁ ତୁ ରାହା କରିବୁ। ଆ ଆ ଆ ତୁ ଆ।
କବାଡି କବାଡି କବାଡି।
ଖସିକିରି ପଡି ଦିଆଯାଏ।
ଏ ମୋ ପେଟକୁ ମାରିଦେଲୁ। ଆ ହଉ ହଉ ହଉ, ମୁଁ ବି ସୁଝିଦେବି। ଆ ଏଥର ମୋ ପାଳି, ମୁଁ ଆସିବି। ଆ କବାଡି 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 କବାଡି। ଏ ମୁଁ ମାରିଦେଲି, ତୁ ହାରିଗଲୁ, ତୁ ଆଉ ତୋ ଦାଦା ପାଖକୁ ଯାଇପାରିବୁ।
ନାଇଁ ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ଆଉ ଖେଳରେ ଜିତିଲେ ସିନା ଦାଦା ପାଖକୁ ଯିବୁ।
ମୁଁ ଆଉ ଥରେ ଖେଳ ଦଉଛି।
ଆଉ ଥରେ ଆସିବୁ?
ହଁ।
ହଉ ଆ।
କବାଡି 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 କବାଡି।
କବାଡି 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 କବାଡି। ଏ, ତୁ ଖେଳରେ ହାରିଗଲୁ, ତୁ ଆଉ ତୋ ଦାଦା ପାଖକୁ ଯାଇପାରିବୁ।
ନାଇଁ, ମୁଁ ଦାଦା ପାଖକୁ ଯିବି।
ଆଉ ଖେଳରେ ବାହାରୁଛୁ, କେମିତି ଦାଦା ପାଖକୁ ଯିବୁ?
ନାଇଁ, ମୁଁ ଦାଦା ପାଖକୁ ଯିବି।
ଆଉ ତାହେଲେ ଆଉ ଗୋଟେ ଖେଳ ଖେଳିବାକୁ ପଡିବ ଆଉ।
ହଁ।
ଆଚ୍ଛା କହିଲୁ, ଆଉ କି ଖେଳ ଶିଖିଛୁ?
ମୁଁ ଲୁଚକାଳି ଖେଳ ଶିଖିଛି।
ଲୁଚକାଳି ଖେଳ ଶିଖିଛୁ?
ହଁ।
ଲୁଚକାଳି କୋଉଠି ଖେଳୁଛୁ, ନଈ ପଠାରେ ନା ଧାନ ବିଲରେ?
ନଈ ପଠାରେ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ହଉ, ତୁ ଆଖି ବନ୍ଦ କରି ଠିଆ ହ, ମୁଁ ଯାଉଛି ଲୁଚିବି। ଆଁ।
ନାଇଁ ନାଇଁ ଅଙ୍କଲ, ତମେ ଆଖି ବନ୍ଦ କରି ଠିଆ ହୁଅ, ମୁଁ ଯାଉଛି।
ଭାରି ଚାଲାକ ଅଛୁ। ହଉ, ଠିକ ଅଛି, ମୁଁ ଆଖି ବନ୍ଦ କରି ଠିଆ ହଉଛି, ତୁ ଯା ଲୁଚି।
ତମେ ଆଖି ବନ୍ଦ କର।
ହଁ, ମୁଁ ଆଖି ବନ୍ଦ କରୁଛି। ଦେବୀ ବେ, ଲୁଚିଲୁ ନା? ଗଛାଇ ତ ଘରେ ବ୍ରାହ୍ମଣ ଘର ଛୁଆ ବେ। ଇସ୍, କି ପେନଫୁଲ! ଦେବୀ, କୁଆଡ଼େ ଗଲୁ? ଦେବୀ, ଆ ତତେ ରସମଲେଇ ଦେବି। ଦେବୀ, କୁଆଡ଼େ ଗଲୁ? ଆ ତତେ ଦଣ୍ଡ ଯାତରା ଦେଖେଇ ନେବି।
ଏଇ, ତମେ ଏ କଣ କଲ? ଶେଷରେ ଦେବୀକୁ ଦୁଷ୍କର୍ମ କରି ମାରିଦେଲ ତମେ।
ଯେବେ ସଂସାର ହବୁ ପାରି, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ହରି ବୋଲ।
ଆରେ, ଏତେ ଶୀଘ୍ର ନିଜର ରାକ୍ଷସ ରୂପଟା ଧରା ପକେଇଦେଲ।
ଏ ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲା ହାତରୁ ମରିଛି ମାନେ ସେ ସିଧା ସ୍ୱର୍ଗକୁ ଗଲା।
ଚୁପ୍ କର ତମେ। ତମ ବାପା କୁହନ୍ତି ତମେ ଗୀତାର କବି, ଗୀତାରେ ଚାଣକ୍ୟ। ସକାଳୁ ସଞ୍ଜ ଯାଏ ତମେ କେବଳ ଭାଗବତ ପାଠ କର, ହେଲେ ରାତି ହେଲେ ତମେ ପାଗଳ ହେଇଯାଅ। ନାରୀ ମାଂସ ପାଇବା ପାଇଁ ମୁଣ୍ଡ ତମର କିଛି ବି କାମ କରେନି। କଣ କଲ ତମେ? କଣ କଲ? ଶେଷରେ ଗୋଟେ ନିରୀହ ଝିଅଟାକୁ ଶେଷ କରିଦେଲ, ଶେଷ କରିଦେଲ ତମେ।
କେଡ଼େ ବୋକିଟା କିଲୋ! କହିଲା, ଯେବେ ତୁ ହବୁ ବ୍ରହ୍ମଚାରୀ, ନୀତି ହରିବୁ ପର ନାରୀ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏ କରିଲି
ଏଇ! ମତେ ଯାଉଛ ତମେ? ମୁଁ ତମ ସାମ୍ନାରେ କହିଦେବି,
ହରି ହରି ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଟିଙ୍ଗିଡ଼ା ଦେଇ ଧେତେ କେଟେ ଥେଇ ଥେଇ। ଆସ, ଯଦି ସୁଖରେ ରହିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି ଗେଲ ପଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କର ତୋ ଠିଆ ପାଲା କରିଦେବି।